ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ସିମୁଳିଆ ବ୍ଲକର ବରୀ ଗ୍ରାମ ପଞ୍ଚାୟତର ବିଜେଡି ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀ ବିଭିନ୍ନ ଗାଁକୁ ଯାଇ ଘର ଘର ବୁଲି ପ୍ରଚାର କରୁଛନ୍ତି। ଏଥର ବରୀ ପଞ୍ଚାୟତର ବିଜେଡିରୁ ସରପଞ୍ଚ ପ୍ରାର୍ଥୀ ରୂପେ ନୂଆ ଚେହେରା ସାମ୍ନାକୁ ଆସିଛି। ଯୁବ ସରପଞ୍ଚ ପ୍ରାର୍ଥୀ ବିମଳ ଲୋଚନ ଲେଙ୍କା ପୂର୍ବରୁ ସେନାର ଚାକିରି କରି ଲୋକଙ୍କ ସେବା କରୁଥିଲେ। ହେଲେ ନିଜ ପଞ୍ଚାୟତର ସେବା କରିବା ପାଇଁ ମନ ବଳାଇ ନିଜେ ବର୍ଷେ ପୂର୍ବରୁ ରିଟାୟାରମେଣ୍ଟ ନେଇଯାଇଥିଲେ। ଲୋକଙ୍କ ସେବା କରିବା ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି। ସେହିପରି ସମିତି ସଭ୍ୟା ପ୍ରାର୍ଥୀ ଅମିତା ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ନିର୍ବାଚନ ଜିତିଲା ପରେ ଜନତାଙ୍କ ସେବା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଭୋଟରମାନେ କ'ଣ କହୁଛନ୍ତି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।